ବିଜୟ ମହାନ୍ତିଙ୍କର ଶାରୀରିକ ଅସୁସ୍ଥତା ଖବର ପାଇ ସାରା ଓଡ଼ିଶା ଚମକି ପଡ଼ିଥିଲା। ହବା ବି ସ୍ୱାଭାବିକ। ତାଙ୍କ ଭଳି ଜଣେ ଏତେ ବଡ଼ ବର୍ଷିଆନ କଳାକାର ଆଉ ସିଏ ଅସୁସ୍ଥ ଏବଂ ନାନାଦି ପ୍ରକାର କଥା ଆମେ ସବୁ ଶୁଣିଲେ, ଲୋକ ଥମକି ରହିଯିବାଟା ବଡ଼ କଥା ନୁହଁ। ଓଡ଼ିଶାରେ କଳାକାରମାନେ ଆଉ କ'ଣ ପାଇଛନ୍ତି? ଏଇ ଦର୍ଶକ ଜନାର୍ଦ୍ଦନଙ୍କର ଭଲ ପାଇବା, ସ୍ନେହ, ଆଦର ଛଡ଼ା ଆଉ ତ କିଛି ନାହିଁ। ପ୍ରାୟ 8-10 ଦିନ ହବ, 8-10 ଦିନ ତଳେ ମୁଁ ବିଜୟଙ୍କ ସହିତ ଫୋନରେ କଥା ହେଇଥିଲି। ସିଏ ହାଇଦ୍ରାବାଦରେ ଅଛନ୍ତି। ସେତେବେଳେ ମୁଁ ଜାଣିଲି ସିଏ ଅସୁସ୍ଥ ଥିଲେ ଏବଂ ତାଙ୍କର ସାମାନ୍ୟ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ସେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ ଆଉ ତାଙ୍କର ଗୋଟେ ଛୋଟ ଅପରେସନ୍ ହେଇଥିଲା। ତାପରେ ସେ ଘରକୁ ଆସିଲେ। ମୁଁ ଯେତେବେଳେ କଥା ହେଲି, ଯଦିଓ ତାଙ୍କ ଭଏସରେ ଦୁର୍ବଳତାର ସ୍ୱର ଶୁଣାଯାଉଥିଲା, ତଥାପି ସେ ସାଧାରଣ ଭାବରେ କଥା ହେଉଥିଲେ ଏବଂ କହିଲେ, ମୁଁ ଆଗ ଅପେକ୍ଷା ଯଥେଷ୍ଟ ଭଲ ଅଛି, ଆଉ କିଛି ଦିନ ଗଲେ ମୁଁ ଭୁବନେଶ୍ୱର ଯିବା ପାଇଁ ଚାହୁଁଛି। ତାପରେ ହଠାତ୍ ଗତ 26 ତାରିଖ ମୁଁ ଶୁଣିଲି ବିଜୟ ବାବୁ ସିରିୟସ୍। ମୁଁ ବିଶ୍ୱାସ କରିପାରିଲି। ପରିବର୍ତ୍ତନ ହେଇଛି ଚଳଚ୍ଚିତ୍ର। ସିଏ ବହୁତ ଉଚ୍ଚ କୋଟିର କଳାକାର ଥିଲେ ଏବଂ ତାଙ୍କର ଇଏ ଗୋଟେ ଅପୂରଣୀୟ କ୍ଷତି। ମୋତେ ପଚାରିଲେ, ଆମେ ଦୁଇ ଜଣ ସାଙ୍ଗ ହେଇକରି ପାଠ ପଢ଼ିଲୁ, NSD ଗଲୁ, ଆସିକରି ଏଠି ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କଲୁ, ସାଙ୍ଗ ହେଇକି ସିନେମା ଜଗତରେ ଯୋଗ ଦେଲୁ ଏବଂ ସିଏ ଗଲା ପରେ ମୁଁ ଏକା କ'ଣ କରିବି, ମୋତେ ଭାରି ବ୍ୟସ୍ତ ଲାଗୁଛି। ଏତେ ଆନ୍ତରିକତା ଥାଇକରି ବନ୍ଧୁ ମୋର ଚାଲିଗଲେ। ଯିବା ତ ସମସ୍ତଙ୍କର ଅଛି, ଦିନେ ନା ଦିନେ ଯିବେ। ଏମିତି ଭାବରେ ଚାଲିଯିବେ ବୋଲି ମୁଁ ଆଶା କରିନଥିଲି। ସିଏ ଜଣେ ଲେଖକ, ଜଣେ ଅଭିନେତା, ଜଣେ ମଞ୍ଚ ନିର୍ଦ୍ଦେଶକ, ମଞ୍ଚ କଳାକାର ଏବଂ ସିନେମାର ଜଣେ ବହୁତ ବଡ଼ କଳାକାର, ଟେଲିଭିଜନରେ ଜଣେ ବହୁତ ବଡ଼ କଳାକାର। ସେ ଜଣେ ବଡ଼ କଳାକାର ସବୁଥିରେ ତ, ଆଉ କ'ଣ। ସେ ବହୁତ ନାଟକ ଲେଖିଛନ୍ତି, ଯେଉଁଟାକୁ